ଦେଖନ୍ତୁ ଭାଇମାନେ, ଆଉ ଜଣେ କ୍ଲଚର।
ଭାଇମାନେ ଖାଲି ଦେଖିବେ, ଭଉଣୀମାନେ ଦେଖିବେନି।
ମାନେ ଦି ଜଣ ଯାକ। ଆଉ ଗୋଟେ ଜଣେ କ୍ଲଚର ଛାଡ଼ି ଦେଇଛି ବୋଲି ସେ ଯୁଗାଡ଼, ଦେଶୀ ଯୁଗାଡ଼ ଲଗେଇ କେମିତି ବାନ୍ଧୁଛି।
ଦେଶୀ ନୁହଁ, ଯାହା ବି କିଛି ବି ଯୁଗାଡ଼। ଆଉ କଣ କରିବି, ଗାଧେଇବାକୁ ଯିବି, ଏଇଠି ସାମ୍ନାରେ ମାନେ କ୍ଲଚର ଦୋକାନ ଫୋକାନ ନାହିଁ। ଫୋନ ଆସିଲାଣି ତ ମାସ୍କରେ ଦେଖାଯାଉ କଣ ହଉଛି କି ନାହିଁ, ସକ୍ସେସଫୁଲ ହଉଛି କି ନାହିଁ ଦେଖିବା। ମାସ୍କ ଯଦି ଛିଣ୍ଡି ଗଲା ତାହେଲେ ଗଲା, ଆଉ କଣ। I think ହେଇଯିବ, I think.
ମୁଁ କାମ ସାରିକି ଆସିଲା ବେଳେ ଆଣିଦେବି ନହେଲେ ଆଉ ଗୋଟେ ମାସ୍କ।
ଆରେ, ବ୍ଲିଙ୍କିଟ୍ରୁ ମଗେଇ ଦେଇଥିଲେ ହେଇଥାନ୍ତା। ଆରେ ୟାର।
ହଁ, ବ୍ଲିଙ୍କିଟ୍ରୁ ମଗେଇଦେଲେ ସାଙ୍ଗେ ସାଙ୍ଗେ ଆସିବ।
ଆଁ?
ହଁ।
ହେଇଗଲା, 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 ଚଳିବ। ଖାଲି ତ ଗାଧେଇକି ମୁହଁଟା ଧୋଇକି ଆସିଲା। Done. My new hairstyle. ହଉ ରଖ, ମୁଁ ଯାଏ ଗାଧେଇବି, ବାଏ। ଆମେ ଆସିକି ବୋର୍ଡ କରିସାରିଛୁ ଟ୍ରେନ୍। ଆଉ କେତେଟା, 12:15 ହେଲାଣି। ଏବେ ଖାଇଦେବା, ଯାଉଛୁ ବ୍ୟାକ୍ ଟୁ କଟକ। ଆଉ ମାନେ ଖାଲି କଟକ କଟକ ବାହାରୁଛୁ। କୋଲକାତା ସାରା ମୋ ସ୍ୱାମୀ ଏମିତି ଖଣ୍ଡିଆ ବେଙ୍ଗଲୀ କହିଛନ୍ତି, ମାନେ ଦି କାନରେ ଶୁଣି ହବନି, ଗୋଟେ ମୁଣ୍ଡରେ ବୁଝି ହବନି। ସେ ନିଜେ ନା ନିଜେ କ'ଣ କହିଛନ୍ତି ଜାଣିଛନ୍ତି, ଯିଏ ଶୁଣିଛନ୍ତି ତାଙ୍କ କଥା ସିଏ ବି ବୁଝିନାହାନ୍ତି କ'ଣ କହିଛନ୍ତି। ଏଇ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଛି, do like, share, comment and subscribe to our channel. Till then, love you all and Jay Jagannath.
Jay Jagannath.
Dinner ଅଛି ବିରିୟାନୀ, ଦେଖିଦିଅନ୍ତୁ।